ଆପଣ ଜଗନ୍ନାଥ ପାଇଁ ଆସିଛନ୍ତି ନା ଆମ ପାଇଁ?
ଆମେ ଟିକେ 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 କରିଦିଅନ୍ତୁ।
ସମସ୍ତଙ୍କ
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏକ ମିନିଟ୍, ଏକ ମିନିଟ୍।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ।
କଣ କରିବା, କାଳିଆ ଡାକିନେଲା ପାଖକୁ। ଟିକେ ଆପଣ ପରିଚୟ ଟିକେ ଦିଅନ୍ତୁ, କୋଉଠୁ ଆସିଛନ୍ତି?
ହରେ କୃଷ୍ଣ, ମୋର ନାମ ଲୀଲାବତୀ ଦେବୀ ଦାସୀ ଅଟେ ଆଉ ମୁଁ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଭକ୍ତ। ଆଉ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଓଡ଼ିଶାରେ ଅନେକ ବ୍ରାଞ୍ଚ ଅଛି। ଆଉ ମୁଁ ଖନ୍ତପଦା ବ୍ରାଞ୍ଚ, ଖନ୍ତପଦା ବାଲେଶ୍ୱର ବ୍ରାଞ୍ଚରେ ରହୁଛି। 11 ବର୍ଷ ହେଲାଣି ମୁଁ ସେଇଠି ରାଧା ମାଧବ କୁଞ୍ଜ ବିହାରୀ ସେବା କରୁଛି। ଆଉ ଜଗନ୍ନାଥ ବି ଅଛନ୍ତି ଆଉ ସୀତାରାମ ଲକ୍ଷ୍ମୀ ବି ଅଛନ୍ତି। ଆଉ ମୋତେ କୃଷ୍ଣ ସେବା ଆଉ ହରିଗୁରୁ ବୈଷ୍ଣବ ସେବା କରିବାକୁ ବହୁତ ଆନନ୍ଦ ଲାଗୁଛି। ଆଉ ଏଟା ଆତ୍ମାର କଲ୍ୟାଣ ପାଇଁ କିଛି କାର୍ଯ୍ୟ କରିବା ଦରକାର। ଆଉ ଯେଉଁମାନେ କେବଳ ଖାଇବା, ଶୋଇବା ଓ ଏମିତି ବ୍ୟସ୍ତ ଅଛନ୍ତି, ଏ ତାଙ୍କର ଜୀବନ ନିଷ୍ଫଳ। ଆମର ଏ ମନୁଷ୍ୟ ଜନ୍ମରେ ନିହାତି ଦରକାର ଠାକୁର ସେବା କରିବାକୁ। କିନ୍ତୁ ମୁଁ ଶୁଣିଛି ଏଠି ଏ ସଂସ୍କୃତି ଏମିତି ଅଛି, ସବୁ ଲୋକ ସକାଳେ ପ୍ରଥମେ ଠାକୁର ସେବା କରନ୍ତି, କିନ୍ତୁ ଖାଲି ସକାଳେ 5 ମିନିଟ୍ ଠାକୁର ସେବା ଆଉ ପରେ ସାରା ଦିନ ଅଲଗା କର୍ମ କରୁଛନ୍ତି ଆଉ ଠାକୁର ଚିନ୍ତା କରୁନାହାନ୍ତି। କିନ୍ତୁ ଏମିତି ଅଭ୍ୟାସ କରିବାକୁ ଯିବେ, ସବୁବେଳେ ହରିନାମ କରିବା, କେବଳ କୃଷ୍ଣ ପ୍ରସାଦ ପାଇବା ତେବେ। କାରଣ ଏ ଅନ୍ତିମ ସମୟରେ ଯେଉଁମାନେ ହରିନାମ ଉଚ୍ଚାରଣ କରିପାରନ୍ତି ଆଉ କୃଷ୍ଣ ସ୍ମରଣ କରିପାରନ୍ତି, ସେମାନେ କୃଷ୍ଣ ପ୍ରାପ୍ତି ପାଇବେ, କୃଷ୍ଣ ପ୍ରାପ୍ତି ହେବେ। ଆଉ ଯେଉଁମାନେ ସବୁ ସଂସାରରେ ବ୍ୟସ୍ତ ଅଛନ୍ତି ସବୁବେଳେ, ସେମାନେ ଅନ୍ତିମ ସମୟରେ ମଧ୍ୟ କୃଷ୍ଣ ସ୍ମରଣ କରିପାରନ୍ତି ନାହିଁ। ଏଥିପାଇଁ ଆଉ ଯେଉଁମାନେ କୁହନ୍ତି, ଯେତେବେଳେ ବୁଢ଼ା ହେଇଯିବି ସେତେବେଳେ ମୁଁ କରିବି, ସେତେବେଳେ ଆଉ ହବ ନାହିଁ। କମ କମ ବୟସରେ ଆରମ୍ଭ କରିବାକୁ ଥିବ ସବୁ ଏ କୃଷ୍ଣ ସେବା କରିବା, ହରିନାମ କରିବା।
ଟିକେ ବାହିର
ଆଉ ତେବେ ପରେ ବି, କାରଣ ବୁଢ଼ା ଯେତେବେଳେ ବୁଢ଼ା ହେଇଯିବ, ତେବେ ଦେହ ବହୁତ ଅସୁବିଧା ହବ, ଏଟା ପଥ ସେଟା ପଥ ଆଉ ଚେଷ୍ଟା ହବ ନାହିଁ। ଆଉ ସେତେବେଳେ ପିଲାଦିନରେ ଆଉ କମ ବୟସରେ ଅଭ୍ୟାସ କଲେ ସେତେବେଳେ ସେତେ ବୟସ ଆସିଲା ପରେ ମଧ୍ୟ ସ୍ମରଣ ହବ ଏ ସବୁ ଆଉ ଅଲଗା ସେବା ବି କରିପାରିବ। ଏଟା ସେ ଭକ୍ତି ମାର୍ଗ।
କେବେଠାରୁ ଆପଣ କେବେଠାରୁ ଜଗନ୍ନାଥଙ୍କ ଆଶ୍ରିତ, କେବେଠାରୁ? From which year you are the devotee from Jagannath? Yeah, which year, in which year?
ଆଉ ମୁଁ ମୋ ହରିନାମ 2001 ମୋ ହରିନାମ ନେଇଛି ଆଉ 2002 ଦୀକ୍ଷା ନେଇଛି। ମୋର ଗୁରୁ ମହାରାଜ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ।
ବର୍ତ୍ତମାନ ଓଡ଼ିଆ ବି ଭଲ ଭାବରେ କହୁଛନ୍ତି।
ଟିକେ ମୁଁ ଚେଷ୍ଟା କରୁଛି। ମୁଁ ଶୁଣିଛି ବହୁତ ଭୁଲ ଅଛି ଆଉ ଉଚ୍ଚାରଣ ଠିକ ହେଇନାହିଁ, କିନ୍ତୁ ମୁଁ ଚେଷ୍ଟା କରୁଛି।
ଓଡ଼ିଆ ଲୋକମାନେ କେମିତି ଲାଗନ୍ତି? ଓଡ଼ିଆଙ୍କର ଚାଲିଚଳନ, ଓଡ଼ିଆ ଲୋକଙ୍କର ବ୍ୟବହାର, ପରମ୍ପରା କେମିତି ଲାଗେ?
ଓଡ଼ିଆ ଲୋକ ବି ବହୁତ ବିଭିନ୍ନ ପ୍ରକାର ଓଡ଼ିଆ ଲୋକ ଅଛନ୍ତି, ବହୁତ ଭଲ ଲୋକ ଅଛନ୍ତି ଆଉ ଖରାପ ଲୋକ ବି ଅଛନ୍ତି। ଭକ୍ତମାନେ ବହୁତ
କହୁଛୁ, ସାଇଡ୍ କରୁଛି। ଭାଇ ଭାଇ, ସାଇଡ୍। हाँ, क्या कहेंगे उड़िया के बारे में, उड़िया लोगों के बारे में क्या कहेंगे? कितना
ଓଡ଼ିଆ କଣ କହିଲେ?
ହଁ, ଓଡ଼ିଆ ଲୋକମାନଙ୍କ ବ୍ୟବହାର ତାଙ୍କ
କହିସାରିଲି। ବହୁ ବିଭିନ୍ନ ପ୍ରକାର ଓଡ଼ିଆ ଲୋକ ଅଛନ୍ତି, ଭଲ ଲୋକ ଅଛନ୍ତି, ଖରାପ ଲୋକ ବି ଅଛନ୍ତି, କିନ୍ତୁ ଭକ୍ତ ଲୋକ ମତେ ବହୁତ ଭଲ ଲାଗେ।
ठीक मैडम, आपका नाम जरा बताइए आप, your name? हाँ, इंग्लिश।
Your name and how you feel in love with Jagannath.
My name is Kalindi. I'm coming from Italy, and this is the day where I wait all year to have Jagannath darshan. So I'm so thankful to Jagannath that he has such a big heart to come out to give darshan to all of us that we are coming from another country. We cannot have his darshan. So My life is Krishna Bhakti.
Jai Jagannath! Jai Jagannath!
And actually now Krishna Bhakti is available all around the planet. Everybody knows the name of Jagannath, and Jagannath himself in his form he's been worshipped in all around the world, in Germany, in Italy, everywhere there is Jagannath. Everywhere. Today, many parts of the world they are doing performing Jagannath Ratha Yatra, because all the world actually loves Jagannath. Everybody is at his feet and wants to serve him and to love him and to chant his name. So I'm very, very grateful to my Guru Maharaj who came to the West to give this knowledge, because we didn't know before. So we are very, very thankful to our Guru Varga and this opportunity to come at the lotus feet of Jagannath.
Thank you.
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ।